ଆଜି ଆମେ ପୁରା ମାର୍କେଟ ପରିକା ସୁଜିରୁ ତିଆରି ଫ୍ରାୟମ୍ ବନେଇବା। ଚାଲନ୍ତୁ ତାହେଲେ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିନେବା। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ, କ୍ରିସ୍ପି ହୋଇଥାଏ। ତ ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ କପ୍ ନେଇଛି ସୁଜି। ସୁଜିକୁ ଭଲ ଭାବରେ ଏବେ ଧୋଇ ଦେଉଛି। ସୁଜିକୁ ଧୋଇ ସାରିଲା ପରେ ପୁଣି ଗୋଟେ କପ୍ ପାଣି ଦେଇ ତାକୁ ମୁଁ ରାତି ସାରା ବତୁରିବା ପାଇଁ ଛାଡ଼ିଦେବି, କିମ୍ବା ଆପଣ 6ରୁ 7 ଘଣ୍ଟା ପାଇଁ ବତୁରେଇବେ। ଯେହେତୁ ଏଇଟା ଖରାରେ ଦେବା ପାଇଁ ପଡ଼ିଥାଏ, ତ ରାତି ସାରା ବତୁରେଇଲେ ଆପଣ ସକାଳେ ଏହାକୁ କରି ଦେଇପାରିବେ ବଡ଼ି। ଏବେ ଦେଖନ୍ତୁ, ଗୋଟିଏ ନେଲି ମୁଁ ପ୍ୟାନ୍, ସେଥିରେ ମୁଁ ସୁଜିକୁ ଦେଲି। ବତୁରି ଗଲା ପରେ ସୁଜିଟା ଏମିତି ହେଇଗଲା ଏବଂ ଏଥିରେ ମୁଁ ଦେଲି 2 କପ୍ ପାଣି। ଏବେ ୟାକୁ କଣ୍ଟିନ୍ୟୁଆସଲି ଆମେ ଏମିତିକା ଘାଣ୍ଟିବା। ଯଦି ଘାଣ୍ଟିବା ବନ୍ଦ କରିଦେଉଛନ୍ତି ତାହେଲେ ତଳୁ ଲାଗିଯିବ, ଉପରେ ଜାଣିପାରିବେ ନାହିଁ, କିନ୍ତୁ ତଳ ପଟୁ ପୁରା ଲାଗିଯିବ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଦେଇଦେଉଛି ଲୁଣ। ଲୁଣ ମିଶି ସାରିଲା ପରେ ଆପଣ ଦେଖିପାରୁଥିବେ ପୁରା ବହଳିଆ ହେଇ ଆସିଲାଣି। ତ ୟାକୁ ପ୍ରଥମେ ଆମେ ଚେକ୍ କରିନେବା। ଏମିତି ଗୋଟେ ପ୍ଲେଟ୍ ଉପରେ କିଛି ପକାଇବେ, ଦେଖୁଛନ୍ତି ବହି ଆସୁଛି ଏଇଟା, ମାନେ ଏଇଟା ଆଉ ଟିକିଏ ହେବ। ତ ଆଉ ଟିକେ ସମୟ ଆମେ ଏମିତିକା ଘାଣ୍ଟିବା। ଏବେ ଆଉ ଥରେ ପୁଣି ପ୍ଲେଟ୍ରେ ପକାଇ ଏମିତିକା ଟେଷ୍ଟ କରିବା। ଏବେ ଦେଖନ୍ତୁ, ବିଲକୁଲ ବି ବହୁ ନାହିଁ ଏବଂ ଯଦି ଆପଣ ଗୋଟେ ହାତ ପାଣି ହାତ କରିକି ବି ହାତରେ ଲଗାଇବା ପାଇଁ ଚେଷ୍ଟା କରିବେ, ସେଟା ବିଲକୁଲ ଲାଗୁନି, ମାନେ ଏଇଟା ପରଫେକ୍ଟଲି ହେଇଯାଇଛି ପୁରା ଏବେ। ତ ଏଇଟା ବନଉ ବନଉ ପୁଣି ଆଉ ଟିକିଏ ଗାଢ଼ା ହେଇଯିବ। ଏବେ ଏହାକୁ ଗ୍ୟାସ୍ରୁ ଆମେ ଓହ୍ଲେଇ ନେବା ଏବଂ ଫ୍ରାୟମ୍ ବନେଇବା ପାଇଁ ମୁଁ ଏମିତିକା ଜରି ନେଇଛି ଏବଂ ସେଇ ଜରି ଉପରେ ଏବଂ ବିଭିନ୍ନ ପ୍ରକାର ସେପ୍ର ଏବେ ଫ୍ରାୟମ୍ ମୁଁ ବନେଇ ନେଉଛି। ସ୍କୋୟାର ସେପ୍ର ବନାଉଛି, ସର୍କଲର ବନାଉଛି, ବିଭିନ୍ନ ପ୍ରକାର ସେପ୍ର ବନାଉଛି। ଏମିତିକା ଭାବରେ ଆପଣ ସସ୍ ବୋତଲରେ ପୂରେଇ ପାରନ୍ତି କିମ୍ବା ପାଇପିଂ ବ୍ୟାଗ୍ରେ ପୂରେଇକି ତାକୁ ବନେଇ ପାରିବେ। ଏବେ ସବୁଗୁଡ଼ିକ ମୁଁ ବନେଇ ସାରିଛି, ଦେଖାଇ ଦେଉଛି ଥରେ। ଏବଂ ଏହାକୁ ଏବେ ଖରାରେ 2ରୁ 3 ଦିନ ପାଇଁ ଛାଡ଼ିଦେବା ଶୁଖିବା ପାଇଁ। 4 ଦିନ ପରେ ମୁଁ ଦେଖାଉଛି, ଦେଖନ୍ତୁ ପୁରା ଶୁଖିଯାଇଛି ଏବଂ ଆପେ ଆପେ ସେଗୁଡ଼ିକ ଉଠିଯାଉଛି, ଯେହେତୁ ଆମେ ଜରିରେ ପକେଇଛୁ ସେଇପାଇଁ। ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thanks for watching. ଏବେ ଦେଖନ୍ତୁ, ମୁଁ ଛାଣିକି ଦେଖେଇ ଦେଉଛି। ତାହେଲେ ପୁଣି ଥରେ ଦେଖାହେବା ଅନ୍ୟ ଏକ ଭିଡ଼ିଓରେ।